ଓଁ ଲକ୍ଷ୍ମୀ କୌସ୍ତୁଭಂ ପାରିଜାତକସୌରାଧନମନ୍ତରିଶ୍ଚନ୍ଦ୍ରମା ଗାବ କାମଦୁର୍ଗା ସୁରେଶ୍ୱର ଗଜୌରମ୍ଭାଦିଦେବାଙ୍ଗନା। ଓଁ ଲକ୍ଷ୍ମୀ କୌସ୍ତୁଭಂ ପାରିଜାତ ସୌରାଧନମନ୍ତରିଶ୍ଚନ୍ଦ୍ରମା ଗାବ କାମଦୁର୍ଗା ସୁରେଶ୍ୱର ଗଜୌରମ୍ଭାଦିଦେବାଙ୍ଗନା। ମୋର୍ ନାଁ ହେଉଛି ଗଙ୍ଗାରାମ ଦାସ, ଘର କୁଠାରପାଲି, ଅମାମନା ଥାନା।
ଆଜି ଉତ୍ତମ-ଉଧେଇପାଲୀ ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା 11 ନମ୍ବର ବର୍ଷରେ ଚାଲିଛି। ଆଜି ଅନ୍ତିମ ଦିବସରେ କାଣା କାଣା ମାଙ୍କର ପୂଜା ପାଠ?
ଆଜି ମାଆଙ୍କର ଅନ୍ତିମ ଦିବସ ହେଉଛି। ଆଜି ଆମେ ମାଆଙ୍କର ଷୋଳ ଉପଚାରରେ ପୂଜା କରି ଆମେ ଚଣ୍ଡୀପାଠରେ ହବନ କଲୁ ଏବଂ ତାର ପୂର୍ଣ୍ଣାହୁତି ମଧ୍ୟ ଆଜି କରାଯାଇଛି।
ଆମେ ଦେଖୁଛୁ ଭକ୍ତମାନଙ୍କର ମଧ୍ୟରେ ଆଳତି ଟାଇମ୍ରେ ବହୁତ ଉତ୍ସାହିତ ଥିଲେ ଆଉ କଳ୍ପନା ପଢ଼ାଇ ବହୁତ ବଢ଼ିଆ ହେଉଛି।
ହଁ, ଆଜି ଏଇଟା ବହୁତ ଖୁସି ଲାଗୁଛି ଯେ ଏତେ ଭକ୍ତଙ୍କ ସମାଗମ ହୋଇ ଆସିଅଛି। ଆଉ ଏଠାରେ ଆଜି 11 ବର୍ଷ ହେବା, ପ୍ରଥମ ବର୍ଷରେ ମୁଁ ଆସିଥିଲି, ପୁଣି ମାଆଙ୍କର ଆଶୀର୍ବାଦରୁ ଏଇ ବର୍ଷ ପୁଣି ଆସିଛି। ଆଉ ଏଇ ବର୍ଷ ଏହି ଭକ୍ତମାନଙ୍କ ସମାଗମ ଦେଖି ମୋତେ ବହୁତ ଖୁସି ଲାଗୁଛି ଆଜି।
ଆଜି ବହୁତ ଉତ୍ସାହ ଅଛେ। ସକାଳୁଲେ ଆଜି ବହୁତ ଭିଡ଼, ସମସ୍ତେ ପୂଜା ଠାନିକି ଆସିକରି ପାଖର ପାଖର ଗାଁ ସମସ୍ତେ ଆସିଥିଲେ, ଆସିଛନ୍। ଏବେ ବି ବହୁତ ଭିଡ଼ ଅଛେ।
ତାପରେ ଗୋଟେ ନିଆରା ପରମ୍ପରା ଆମେ ଦେଖିଲୁ ଗତକାଲି 56 ଭୋଗ।
ହଁ।
ତାର ଦ୍ୱାରା ଆହୁରି ଭକ୍ତମାନଙ୍କର ଭିତରେ ଗୋଟେ ଉତ୍ସାହ।
ହଁ, ଏଇଥର ଗତ ବର୍ଷ ବି 56 ଭୋଗ ହେଇଥିଲା। ଗତ ବର୍ଷ ନୁ ଏଇ ବର୍ଷ ଆହୁରି ଟିକେ ବେଶୀ ଉତ୍ସାହିତ ହେଇକରି ଆମେ ଉଧେପାଲି ଗ୍ରାମରୁ 56 ଭୋଗ ଆଣିଥିଲୁ। ସେନ ସବୁ ସମସ୍ତେ ଭକ୍ତମାନେ ଯେନ୍ ଦେଇଥିଲେ ଦାତାମାନେ, ସେଟା ସବୁ ଆଣିକରି ସେନୁ ମହା ଉତ୍ସାହ ସହିତ ତାକୁ ମଣ୍ଡପକେ ଅଣା ହେଲା, ଏନ ଭୋଗ ଲଗା ହେଲା କାଲିକା।
ତାପରେ ଆଉ ଗୋଟେ ଦେଖମା, ଭକ୍ତମାନଙ୍କର ମଧ୍ୟ ଉତ୍ସାହ ଏଥିଲାଗି ବି ରହୁଛି କି ପ୍ରତ୍ୟେକ ଦିନ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ମାନେ ସାଂସ୍କୃତିକ ବର୍ତ୍ତମାନ ପ୍ରବଚନ ଚାଲିଛି, ଏଇଟା ଦେଖମା ବହୁତ ବଢ଼ିଆ କାର୍ଯ୍ୟକ୍ରମ।
ହଁ, ସବୁ ଉତ୍ସାହ ମାନେ ନୂଆ ନୂଆ ଯେନ୍ ସବୁ କାର୍ଯ୍ୟକ୍ରମ ମାନେ ହଉଛେ, ସେଥିଲାଗି ସବୁ ଭକ୍ତମାନେ ଉତ୍ସାହିତ ହେଇକି ରହୁଛନ୍। ଆଉ ବହୁତ ଜୋର ସେଟା ଧୀରେ ଧୀରେ ବଢ଼ି ଆସୁଛେ। ଆଜି ଏ ବର୍ଷ ଏଇଟା 11 ବର୍ଷ ଆଜି ପୁରା ହେଲା।
ଜୟ ମା ଗଜଲକ୍ଷ୍ମୀ। ମୁଇଁ ରୋହିତ କୁମାର ପଣ୍ଡା, ଭୟନାତୁରା।
ଆପଣ ଦେଖୁଛନ୍ ଆଜି 11ତମ ବର୍ଷରେ ପଦାର୍ପଣ କଲା ଉତ୍ତମ-ଉଧେଇପାଲି, ଯେତେବେଳେ ଷ୍ଟାର୍ଟ ହେଇଥିଲା ଏମିତି କିଛି ନଥିଲା, କିନ୍ତୁ ଆୟୋଜନ ବର୍ତ୍ତମାନ କାଣା ଦେଖୁଛନ୍ତି, କେତେ ସୁନ୍ଦର ଆୟୋଜନ, ଭକ୍ତମାନଙ୍କ ସଂଖ୍ୟା ବି ଆଶାତୀତ ଭାବେ ବୃଦ୍ଧି ପାଉଛି।
ନିଶ୍ଚୟ ସ୍ୱାଗତ ଯୋଗ୍ୟ କଥା ଯେ ପ୍ରକୃତରେ ମାନେ ଯେନ୍ ଆଞ୍ଚଳିକ କଥାଟା ହଉଛେ ଯେ ମାନେ ଆମେ ସାଧାରଣ ଗୋଟେ ଘରେ ବି ବହୁତ କମ୍ ହିସାବରେ ସମ୍ମିଳିତ ହେବାରଟା ହେଇପାରସି, କିନ୍ତୁ ଗୋଟେ ଅଞ୍ଚଳର ଯେନ୍ ସମ୍ମିଳନ ହେଇଛେ, ପ୍ରକୃତରେ ସବୁ ଅଞ୍ଚଳବାସୀ ଆସିକରି ଇ ଜାଗାରେ ସମ୍ମିଳିତ ହଉଛନ୍ ଆଉ ମା ଗଜଲକ୍ଷ୍ମୀଙ୍କର ଯେନ୍ ପୂଜାରେ ଯୋଗ ଦେଇଛନ୍, ସେଟା ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଅଞ୍ଚଳରେ ଏଇ ପ୍ରକାର କାର୍ଯ୍ୟକ୍ରମ ହେବାଟା ଏଇଟା ମୁଇଁ ନୂଆ କରି ଦେଖୁଛେଁ ଆମର ଏଇ ଜାଗାରେ।
ଏଇ ଜାଗାରେ ଯେହେତୁ ଗୋଟେ ଜଙ୍ଗଲ ଭିତରେ ଏରିଆ ଅଛି, ଏଇ ଜାଗାରେ ଇ ଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରବାଟା ବି ଯୁବକମାନଙ୍କୁ ହଉ କି ଅଞ୍ଚଳବାସୀ ମହିଳା ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମାନେ ଏଇ ଜାଗାରେ ତ ପ୍ରକୃତରେ ମାନେ ଇ ପ୍ରକାର ମାନେ ଗୋଟେ ଜଙ୍ଗଲ ଜାଗା ଭିତରେ ମାନେ ଏତେ ଲୋକ ସମାଗମ ହେବେ, ଏଇଟା ମାନେ ବହୁତ ଆନନ୍ଦ ଲାଗୁଛେ। ଆଉ ପ୍ରକୃତରେ ଆମେମାନେ ବି ପୂଜା କଲା ବେଲେ ସମସ୍ତେ ଆସୁଛନ୍ ଯେ ଆଗ୍ରହ ସହିତ ସେମାନଙ୍କର ମାନେ ପୂଜା ଅର୍ଚ୍ଚନା କରୁଛନ୍, ତାପରେ ବିଭିନ୍ନ ମାନେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍, ଏଇଟା ବହୁତ ଆନନ୍ଦ ଲାଗୁଛେ। ଆଉ ପ୍ରକୃତରେ ଇ ଗଜଲକ୍ଷ୍ମୀ ପୂଜାଟା ଆଗକେ ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା କାମନା କରି କରି ମା ଗଜଲକ୍ଷ୍ମୀଙ୍କର ପାଖରେ ସମସ୍ତଙ୍କୁ ମାନେ ସ୍ୱାଗତ କରୁଛେଁ ଯେ ନିଶ୍ଚୟ ଏଥିରେ ଭାଗ ନଉନ୍ ଆଉ ଆଗକେ ଏହାର ଡେଭଲପମେଣ୍ଟ କେନ୍ତା ହେବା ତାର ଉପରେ ବିଶେଷ ଧ୍ୟାନ ଦଉନ୍। ଧନ୍ୟବାଦ।